So hello my dear students, welcome to Amars Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ପରିବହନ ସଞ୍ଚାଳନର ଲାଷ୍ଟ ପାର୍ଟ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ପିଲାମାନେ ସବୁଠାରୁ ଇଣ୍ଟରେଷ୍ଟିଂ ରହିବ ଏବଂ ନଲେଜେବୁଲ୍ ମଧ୍ୟ ରହିବ, କାରଣ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେ ରକ୍ତବର୍ଗ ବିଷୟରେ। କ'ଣ ତୁମେମାନେ ଜାଣିଛ ତୁମର ରକ୍ତବର୍ଗ କ'ଣ? ତ ପିଲାମାନେ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଜିର ଭିଡ଼ିଓକୁ ତୁମେ ଭଲ ଭାବରେ ଦେଖି ସାରିଲା ପରେ ତୁମେ ନିଜେ ନିଜର ବ୍ଲଡ଼ ଗ୍ରୁପକୁ ଜାଣିପାରିବ ଏବଂ ନିଜ ସାଙ୍ଗମାନଙ୍କର ବ୍ଲଡ଼ ଗ୍ରୁପ୍ ମଧ୍ୟ ଚିହ୍ନିପାରିବ। ତେବେ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଥାଏ, ବୁଝିହେଲା? ତ ଆମର ଯଦି ଲକ୍ଷ୍ୟ କରାଯାଏ, ତ ରକ୍ତ ବର୍ଗକୁ ମୁଖ୍ୟତଃ ଆମେ ଏଠାରେ ଚାରୋଟି ବିଭାଗରେ ବିଭକ୍ତ କରିବା। ସର୍ବପ୍ରଥମେ ଏ, ବି, ଏ ବି ଏବଂ ଓ। ବୁଝିହେଲା? ରକ୍ତବର୍ଗ ଆମେ ଏବେ କେତେଟା ଜାଣିବା? ଚାରୋଟି, ଏ, ବି, ଏ ବି, ଓ। ତେବେ ଏହି ରକ୍ତବର୍ଗକୁ କିଏ ପ୍ରଥମେ ଆମକୁ ଆବିଷ୍କାର କରିକି କହିଥିଲେ, ଯାହାର ନାଁ ଥିଲା କ'ଣ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ବୁଝିହେଲା? କାର୍ଲ ଲ୍ୟାଣ୍ଡଷ୍ଟେଇନର ନାମକ ଏକ ବୈଜ୍ଞାନିକ, ଯିଏକି ଆମର ରକ୍ତବର୍ଗକୁ ଆବିଷ୍କାର କରିଥିଲେ। ତେବେ ଏହି କାର୍ଯ୍ୟ ପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ ଏ ଯେଉଁ କାର୍ଲ ଲ୍ୟାଣ୍ଡଷ୍ଟେଇନର ଆମର ରକ୍ତବର୍ଗକୁ ଆବିଷ୍କାର କରିଥିଲେ, କ'ଣ ଆମ ରକ୍ତରେ ଦେଖିକି ସେ ରକ୍ତବର୍ଗକୁ ଆବିଷ୍କାର କରିଥିଲେ, ଆମେ ଟିକେ ଜାଣିବା। ତେବେ ରକ୍ତବର୍ଗ ଜଣଙ୍କର ଜାଣିବାକୁ ହେଲେ ମୁଖ୍ୟତଃ ଆମ ବଡ଼ିରେ ଜାଣିବା ଦରକାର ଏଣ୍ଟିଜେନ୍ ଏବଂ ଆଣ୍ଟିବଡି ବିଷୟରେ। ତ ପିଲାମାନେ, ସର୍ବପ୍ରଥମେ ଆମେ ଏଣ୍ଟିଜେନ୍ ଏବଂ ଆଣ୍ଟିବଡି ବିଷୟରେ ଜାଣିନେବା, ତାପରେ ରକ୍ତବର୍ଗ ବିଷୟରେ ଟିକେ ଆଲୋଚନା କରିବା। ତ ପିଲାମାନେ, ବର୍ତ୍ତମାନ ଆଗେ ଦେଖ, ଆମର ଯେଉଁ ରକ୍ତ ରହିଛି, ରକ୍ତରେ ମୁଖ୍ୟତଃ ଦୁଇଟି ଉପାଦାନ ଥାଏ। ଗୋଟେ ହେଇଗଲା ପ୍ଲାଜମା, ବୁଝିହେଲା? ଅନ୍ୟଟି ହେଇଗଲା ଲୋହିତ ରକ୍ତକଣିକା। ତ ଏ ଯେଉଁ ପ୍ଲାଜମା ରହିଛି, ପ୍ଲାଜମାରେ କିଛି ବିଶେଷ ପ୍ରୋଟିନ୍ ଅଛି ଯାହାକୁ ଆଣ୍ଟିବଡି କୁହନ୍ତି। ତ ଆମର ଦୁଇ ପ୍ରକାର ଆଣ୍ଟିବଡି ଦେଖାଯାଏ, ଗୋଟେ ହେଇଗଲା ଏ ଆଣ୍ଟିବଡି ଏବଂ ବି ଆଣ୍ଟିବଡି। ବୁଝିହେଲା? ଏଇ ଆଣ୍ଟିବଡିକୁ ସ୍ମଲ୍ ଲେଟରରେ ରିପ୍ରେଜେଣ୍ଟ କରାଯାଏ। ମନେକର ଜଣଙ୍କ ପାଖରେ ଏ ଆଣ୍ଟିବଡି ଅଛି, ତାହେଲେ ଆମେ ତାକୁ କ'ଣ ଲେଖିବା? ସ୍ମଲ୍ ଏ ଲେଖିବା, କିମ୍ବା ତାକୁ ଆମେ ଲେଖିପାରିବା ଆଣ୍ଟି କ୍ୟାପିଟାଲ ଏ। ବୁଝିହେଲା? ତାହେଲେ ଆମର ଯଦି ଜଣଙ୍କର ଆଣ୍ଟିବଡି ଏ ଅଛି, ଆମେ କେମିତି ରିପ୍ରେଜେଣ୍ଟ କରିବା? ସ୍ମଲ୍ ଲେଟରରେ ଏ ଲେଖିବା, କିମ୍ବା ଆମେ ଲେଖିବା କ'ଣ? ଆଣ୍ଟି କ୍ୟାପିଟାଲ ଏ। ବୁଝିହେଲା? ଠିକ୍ ସେହିପରି ଭାବରେ ଯଦି ଜଣଙ୍କର ଆଣ୍ଟିବଡି କ'ଣ ରହିଛି, ବି ଆଣ୍ଟିବଡି ରହିଛି, ତ ଆମେ କେମିତି ରିପ୍ରେଜେଣ୍ଟ କରିବା? ସ୍ମଲ୍ ବି କିମ୍ବା ଆଣ୍ଟି କ୍ୟାପିଟାଲ ବି। ବୁଝିହେଲା ପିଲାମାନେ? ଆଚ୍ଛା, ତେବେ ଇଏ ଆଣ୍ଟିବଡି କ'ଣ? ଆଣ୍ଟିବଡି ହେଉଛି କ'ଣ? ପ୍ଲାଜମାରେ ଥିବା ଏକ ପ୍ରୋଟିନ୍। ବୁଝିହେଲା? ଆଣ୍ଟିବଡି କ'ଣ? ପ୍ଲାଜମାରେ ଥିବା ଏକ ପ୍ରୋଟିନ୍। ତ ପ୍ଲାଜମାରେ ଏଠାରେ ଦୁଇ ପ୍ରକାର ଆଣ୍ଟିବଡି ଦେଖାଯାଏ, ଏ ଆଣ୍ଟିବଡି ଏବଂ ବି ଆଣ୍ଟିବଡି। ବର୍ତ୍ତମାନ ପଳେଇ ଆସିବା ଆଣ୍ଟିଜେନ୍ ପାଖକୁ। ଇଏ ଯେଉଁ ଲୋହିତ ରକ୍ତକଣିକା ରହିଲା, ଲୋହିତ ରକ୍ତକଣିକାର ଆବରଣରେ କିଛି ପ୍ରୋଟିନ୍ ରହିଛି, ଯାହାକୁ ଆମେ କହିବା ଆଣ୍ଟିଜେନ୍। ଆଣ୍ଟିବଡି ହେଲା ପ୍ଲାଜମାରେ ଥିବା ପ୍ରୋଟିନ୍, ଆଉ ଏବଂ ଆଣ୍ଟିଜେନ୍ ହେଇଗଲା କ'ଣ? ଲୋହିତ ରକ୍ତକଣିକାର ଆବରଣରେ ଥିବା ପ୍ରୋଟିନ୍। ତ ଲୋହିତ ରକ୍ତକଣିକାର ଆବରଣରେ ଆମେ ଦୁଇ ପ୍ରକାର ପ୍ରୋଟିନ୍ ଦେଖିବାକୁ ପାଇବା। ଗୋଟେ ହେଇଗଲା ଏ, ଏ ଯଦି ରହିଲା ତାକୁ ଆମେ କହିବା ଏ ଆଣ୍ଟିଜେନ୍, ଯଦି ବି ରହିଲା ତେବେ ତାକୁ ବି ଆଣ୍ଟିଜେନ୍ ବୋଲି କହିବା। ଟିକେ ପିଲାମାନେ ଚିତ୍ରଟିକୁ ଲକ୍ଷ୍ୟ କର। ତ ଲୋହିତ ରକ୍ତକଣିକାର ଆକାର ହେଉଛି ଗୋଲାକାର। ବୁଝିହେଲା? ଯଦି ଲୋହିତ ରକ୍ତକଣିକାରେ ଆମେ ସମସ୍ତେ ଗୋଲାକାର ଷ୍ଟ୍ରକ୍ଚର ସବୁ ଚତୁର୍ଦିଗରେ ଦେଖିବାକୁ ପାଇବା, ତ ଜାଣି ରଖିଥା ଏଟା ହେଇଗଲା କ'ଣ? ଏ ଆଣ୍ଟିଜେନ୍। ବୁଝିହେଲା? ଗୋଲାକାର ଷ୍ଟ୍ରକ୍ଚର ଥିଲେ ସେଟାକୁ ଆମେ କ'ଣ ବୋଲି ବୁଝିବା? ଏ ଆଣ୍ଟିଜେନ୍। କ୍ଲିଅର? ଆଚ୍ଛା, ଯଦି ବର୍ତ୍ତମାନ ଲୋହିତ ରକ୍ତକଣିକାର ଆଉଟ୍ ଅଫ୍ ସର୍ଫେସ୍ରେ ଯଦି ଆମେ ଦେଖିବା ସ୍କୋୟାର ସେପ୍ର କିଛି ଦେଖିବାକୁ ପାଇବା, ତାହେଲେ ତାକୁ ଆମେ କହିବା ବି ଆଣ୍ଟିଜେନ୍ ରହିଛି ୟା ପାଖରେ। ବୁଝିହେଲା? ଯଦି ଲୋହିତ ରକ୍ତକଣିକାର ଆବରଣରେ ଗୋଲାକାର ଷ୍ଟ୍ରକ୍ଚର ଦେଖିଲେ ଏ ଆଣ୍ଟିଜେନ୍ ହେଇଗଲା, ଯଦି ସ୍କୋୟାର ସେପ୍ର ଷ୍ଟ୍ରକ୍ଚର ଦେଖିଲେ ତାକୁ ଆମେ କହିବା ବି ଆଣ୍ଟିଜେନ୍। ବୁଝିହେଲା? ଆଚ୍ଛା, ଯଦି ପିଲାମାନେ ଦେଖ, ତୁମକୁ ମୁଁ ପଚାରେ, ଆମର ଯେଉଁ ରକ୍ତବର୍ଗ ନିରୂପଣ କରାଯାଏ ତା ଆଣ୍ଟିବଡିକୁ ଦେଖିକି କରାଯାଏ ନା ଆଣ୍ଟିଜେନ୍କୁ ଦେଖିକି କରାଯାଏ? ଆଣ୍ଟିଜେନ୍କୁ ଲକ୍ଷ୍ୟ କରିକି। ବୁଝିହେଲା? ଯଦି ପିଲାମାନେ ତୁମେ କୌଣସି ରକ୍ତବର୍ଗରେ ଯଦି ଲୋହିତ ରକ୍ତକଣିକାରେ ତୁମେ କ'ଣ ଦେଖୁଛ, ଯଦି ଗୋଲ ସେପ୍ର ଦେଖୁଛ, ତାହେଲେ ତାର ଆଣ୍ଟିଜେନ୍ ହେଲା ଏ ଏବଂ ରକ୍ତବର୍ଗ କ'ଣ ହେଇଯିବ? ଏ ରକ୍ତବର୍ଗ। ଜଣଙ୍କ ପାଖରେ ଯଦି ଏ ଆଣ୍ଟିଜେନ୍ ଅଛି ତେବେ ତାର ରକ୍ତବର୍ଗ ହେଉଛି ଏ। ବର୍ତ୍ତମାନ ପଳେଇ ଆସିବା ବିକୁ। ତ ବିର ଷ୍ଟ୍ରକ୍ଚର କ'ଣ ହେଇଗଲା? ସ୍କୋୟାର ସେପ୍ର। ସ୍କୋୟାର ସେପ୍ର ଦେଖିକି ଆମେ ଚିହ୍ନି ନେଲେ ଯେ ଇଏ ହେଉଛି କ'ଣ? ବି ଆଣ୍ଟିଜେନ୍ ଅଛି। ଜଣଙ୍କ ପାଖରେ ଯଦି ବି ଆଣ୍ଟିଜେନ୍ ଅଛି, ତାର ବ୍ଲଡ଼ ଗ୍ରୁପ୍ କ'ଣ ହେଇଯିବ ପିଲାମାନେ? ବି।
ବୁଝିହେଲା? ବର୍ତ୍ତମାନ ଆମେ ପଳେଇ ଆସିବା କିଛି କିଛି ଲୋହିତ ରକ୍ତ କଣିକାରେ ଆମେ ଏଇ ଗୋଲ ସେପ୍କୁ ବି ଦେଖିବା, ସ୍କୋୟାର ସେପ୍କୁ ବି ଦେଖିବା। ତା ମାନେ ଏଥିରେ ଦୁଇ ପ୍ରକାର ଆଣ୍ଟିଜେନ୍ ରହିଲା, ଏ ବି ରହିଲା, ବି ବି ରହିଲା। ଯଦି ଏ ଆଣ୍ଟିଜେନ୍ ବି ରହିଲା, ବି ଆଣ୍ଟିଜେନ୍ ବି ରହିଲା, ତ ଦୁଇଟାଙ୍କ ଏ ବି ଆଣ୍ଟିଜେନ୍ ମିଶିକି ରହୁଥିବାରୁ ଏ ବ୍ଲଡ଼ ଗ୍ରୁପକୁ ନାଁ ଦିଆଗଲା ଏ ବି। ବୁଝିହେଲା? କ'ଣ ଦିଆହେଇଗଲା? ଏ ବି। ଆଉ କିଛି ଲୋହିତ ରକ୍ତ କଣିକାକୁ ଆମେ ଦେଖିବାକୁ ପାଇବା ନା ଏଠି ଗୋଲ ସେପ୍ ଦେଖିବାକୁ ପାଇବା ନା ଏଠି ସ୍କୋୟାର ସେପ୍ ଦେଖିବାକୁ ପାଇବା, ଓନ୍ଲି ପ୍ଲେନ୍ ଗାର ଭଳିଆ ଏଠି ପଡ଼ିଥିବ। ତ ଏଠି ଟୋଟାଲି ଆଣ୍ଟିଜେନ୍ ନଥାଏ। ବୁଝିହେଲା? ତେଣୁକରି ଓ ରକ୍ତବର୍ଗରେ ଟୋଟାଲି ଆଣ୍ଟିଜେନ୍ ନାହିଁ। ଯଦି ଆମେ ଲୋହିତ ରକ୍ତ କଣିକାରେ କୌଣସି ସେପ୍ ଦେଖିବାକୁ ପାଇବାନି, ଗୋଲ ଷ୍ଟ୍ରକ୍ଚର ଦେଖିବାକୁ ପାଇବାନି, ସ୍କୋୟାର ଷ୍ଟ୍ରକ୍ଚର ଦେଖିବାକୁ ପାଇବାନି, ତ ଜାଣିଲେ କ'ଣ ଇଏ ହେଉଛି କେଉଁ ବ୍ଲଡ଼ ଗ୍ରୁପ୍? ଓ ବ୍ଲଡ଼ ଗ୍ରୁପ୍। ବୁଝିହେଲା ପିଲାମାନେ? ତ ତୁମେ ସମସ୍ତେ ଦେଖିଥିବ ବ୍ଲଡ଼ ଯେତେବେଳେ ଆମେ ନିଜର ବ୍ଲଡ଼ ଗ୍ରୁପ୍ ଚେକ୍ କରନ୍ତି, ତ ସେତେବେଳେ ସେମାନେ କାଚରେ ଫାଷ୍ଟ ଆମର ବ୍ଲଡ଼କୁ ଟାଣି ନିଅନ୍ତି। ଟାଣି ସାରିଲା ପରେ ଗୋଟେ କାଚରେ ଆମ ବ୍ଲଡ଼କୁ ଘଷି ଦିଅନ୍ତି। ଘଷି ସାରିଲା ପରେ ତାକୁ ନେଇକି ଦେଖନ୍ତି କେଉଁଥିରେ? ମାଇକ୍ରୋସ୍କୋପ୍ରେ। ତ ମାଇକ୍ରୋସ୍କୋପ୍ରେ ଏହି ଲୋହିତ ରକ୍ତ କଣିକାର ଷ୍ଟ୍ରକ୍ଚରକୁ ସେମାନେ ଦେଖିଥାନ୍ତି। ଯଦି ଲୋହିତ ରକ୍ତ କଣିକାର ଷ୍ଟ୍ରକ୍ଚର ଉପରେ ଗୋଲ ଗୋଲ ଥାଏ, ତ ଏ ଆଣ୍ଟିଜେନ୍ ଅଛି, ତ ବ୍ଲଡ଼ ଗ୍ରୁପ୍ ତୁମର ଏ। ବୁଝିହେଲା? ତ ଯଦି ଆମର କ'ଣ ହେଇଗଲା, ସ୍କୋୟାର ସେପ୍ର ଥାଏ, ତ ତୁମର ବ୍ଲଡ଼ ଗ୍ରୁପ୍ ହେଇଗଲା ବି। ଦୁଇଟା ଯାକ ଥିଲେ ଏ ବି, ଟୋଟାଲି ନଥିଲେ କ'ଣ ହେଇଗଲା ପିଲାମାନେ? ଓ। ବୁଝିହେଲା? ତ ବର୍ତ୍ତମାନ ଆମେ ଲକ୍ଷ୍ୟ କରିନେବା ଆମର କାହା ପାଖରେ କେଉଁ ଆଣ୍ଟିବଡି ରହିଲା। ଯଦି ଆମର ବ୍ଲଡ଼ ଗ୍ରୁପ୍ ହେଉଛି ଏ, ତ ଆଣ୍ଟିଜେନ୍ ଅଛି ଏ। ଯଦି ଆଣ୍ଟିଜେନ୍ ଏ ଅଛି, ତେବେ ତାର ଆଣ୍ଟିବଡି ତାର ଓଲଟା ହେଇଯିବ। ତ ଏ ବ୍ଲଡ଼ ଗ୍ରୁପ୍ ସାଙ୍ଗରେ ଆଣ୍ଟିବଡି ରହିବ କ'ଣ? ବି ଆଣ୍ଟିବଡି। ବୁଝିହେଲା ପିଲାମାନେ? ଯଦି ଜଣଙ୍କର ବ୍ଲଡ଼ ଗ୍ରୁପ୍ ଏ, ତାର ଆଣ୍ଟିଜେନ୍ ହେଉଛି ଏ, କିନ୍ତୁ ଆଣ୍ଟିବଡି ହେଇଗଲା ଓଲଟା ବି। ବି ବ୍ଲଡ଼ ଗ୍ରୁପକୁ ଯଦି ଦେଖିବା, ତାର ଆଣ୍ଟିଜେନ୍ ବି, କିନ୍ତୁ ଆଣ୍ଟିବଡି ହେଇଗଲା ଏ। ଏ ବି ବ୍ଲଡ଼ ଗ୍ରୁପକୁ ପିଲାମାନେ ଯଦି ଦେଖିବା, ତା ପାଖରେ ଦୁଇ ପ୍ରକାର ଆଣ୍ଟିଜେନ୍ ଥାଏ। ବୁଝିହେଲା? ଏ ଆଣ୍ଟିଜେନ୍ ବି ଥାଏ, ବି ଆଣ୍ଟିଜେନ୍ ଥାଏ, କିନ୍ତୁ ଆଣ୍ଟିବଡି ଏ ବି ବ୍ଲଡ଼ ଗ୍ରୁପରେ ଟୋଟାଲି ନାହିଁ। ଏ ବି ବ୍ଲଡ଼ ଗ୍ରୁପରେ ଟୋଟାଲି ଆଣ୍ଟିବଡି ନାହିଁ। ଓ ବ୍ଲଡ଼ ଗ୍ରୁପକୁ ଯଦି ଦେଖିବା, ଆର ଆଣ୍ଟିଜେନ୍ ନାହିଁ, ଆମେ ଜାଣିଥିଲେ ଏ ଆଣ୍ଟିଜେନ୍ ନାହିଁ କି ବି ଆଣ୍ଟିଜେନ୍ ନାହିଁ, କିନ୍ତୁ ଦୁଇଟା ଯାକ ଆଣ୍ଟିବଡି ଆ ପାଖରେ ରହିଛି। ବୁଝିହେଲା? ତ ଏ ଆଣ୍ଟିବଡି ବି ଆ ପାଖରେ ଅଛି, ବି ଆଣ୍ଟିବଡି ବି ଆ ପାଖରେ ଅଛି। ତ ପିଲାମାନେ, ଏଇଥିରୁ ଗୋଟେ କଥା ଆମର ଜଣାଯାଏ, ଏଇ ଯେଉଁ ଆଣ୍ଟିବଡି ରହିଛି ଏହାର କାମ କ'ଣ? ଇଏ ଆମ ଶରୀରରେ କ'ଣ କରେ? ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଏ। ତେବେ ରିସର୍ଚ୍ଚରୁ ଜଣାଯାଇଛି କ'ଣ, ଓ ଯେଉଁ ଓ ବ୍ଲଡ଼ ଗ୍ରୁପ୍ ଯେଉଁମାନଙ୍କର ରହିଥାଏ, ସେମାନେ ବହୁତ କମ୍ ବିମାର ପଡ଼ିଥାନ୍ତି। କାରଣ କ'ଣ? କାରଣ ଆଙ୍କ ପାଖରେ ଦୁଇ ପ୍ରକାର ଆଣ୍ଟିବଡି ରହିଲା, ତ ଏମାନେ ଶରୀରକୁ କ'ଣ କରନ୍ତି? ରୋଗରୁ ରକ୍ଷା କରନ୍ତି। ତ ତୁମେମାନେ ବର୍ତ୍ତମାନ କୁହ, ଅଧିକା ରୋଗରେ ପଡ଼ିବାର ଚାନ୍ସ କାହାର ରହିଲା? କାହାର? ଏ ବିର। କାରଣ ଆ ପାଖରେ ଆଣ୍ଟିବଡି ହିଁ ନାହିଁ। ବୁଝିପାରିଲ ପିଲାମାନେ? ତ ଏ ପାଖରେ ଦେଖ ଗୋଟେ ହିଁ ପ୍ରକାର ଆଣ୍ଟିବଡି ରହିଲା ବି। ବି ପାଖରେ କ'ଣ ରହିଲା? ଗୋଟେ ପ୍ରକାର ଆଣ୍ଟିବଡି ରହିଲା ଏ। ଓ ପାଖରେ ଦୁଇଟା ଯାକ ରହିଲା, ତେଣୁକରି ଇଏ କମ୍ ରୋଗରେ ପଡ଼ିବ। ଆଉ ଅଧିକା ରୋଗରେ ପଡ଼ିବ କିଏ? ଏ ବି ବ୍ଲଡ଼ ଗ୍ରୁପ୍ ବାଲା ଅଧିକା ରୋଗୀ ନଥିବେ। ବୁଝିପାରିଲେ ନା ନାହିଁ? କାରଣ ଆ ପାଖରେ ଟୋଟାଲି ଆଣ୍ଟିବଡି ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ ଆଣ୍ଟିଜେନ୍ ଆଣ୍ଟିବଡି ଜାଣିଲେ, ବ୍ଲଡ଼ ଗ୍ରୁପ୍ ତୁମେ କେମିତି ଜାଣିବ ଜାଣିପାରିଲ। ବୁଝିହେଲା? ଏଇ ଷ୍ଟ୍ରକ୍ଚରକୁ ଦେଖିକି ଯଦି ଆମ ପାଖରେ ଗୋଟେ ମାଇକ୍ରୋସ୍କୋପ୍ ଥିବ, ତ ମାଇକ୍ରୋସ୍କୋପ୍ ଜରିଆରେ ଆମେ ଲୋହିତ ରକ୍ତ କଣିକାର ଷ୍ଟ୍ରକ୍ଚରକୁ ଦେଖିକି ଆମେ ଆମର ବ୍ଲଡ଼ ଗ୍ରୁପ୍ ଜାଣିପାରିବା। ଆଚ୍ଛା, ତାପରେ ରହିଲା କଥା କ'ଣ, ଆମେ କାହାକୁ ବ୍ଲଡ଼ ଡୋନେଟ୍ କରିପାରିବା? ଆମର ବ୍ଲଡ଼ ଗ୍ରୁପ୍ ହେଉଛି ଏଇଆ, ଆମେ ବର୍ତ୍ତମାନ କାହାକୁ ରକ୍ତଦାନ କରିପାରିବା ସେ ବିଷୟରେ ଟିକେ ଜାଣିବା। ତ ଏ ବ୍ଲଡ଼ ଗ୍ରୁପ୍ ଇଏ କାହାକୁ ବ୍ଲଡ଼ ଦେଇପାରିବ? ଏ ଏକୁ ଦେଇପାରିବ, ନୁହେଁ କି? ଏ ପାଖରେ ଏ ଆଣ୍ଟିଜେନ୍ ରହିଲା, ତେଣୁକରି ଏକୁ ଦେଇଦେବ। ଏ ବି କି ମଧ୍ୟ ଦେଇପାରିବ, କାରଣ ଏ ବିରେ ବି ଏ ଆଣ୍ଟିଜେନ୍ ଅଛି। ତ ଏ ଯାହା ପାଖରେ ଯାହାର ରକ୍ତବର୍ଗ, ସିଏ ଏକୁ ଦାନ କରିପାରିବ, ଏ ବିକୁ ଦାନ କରିପାରିବ। ଠିକ୍ ସେହିପରି ବି ବ୍ଲଡ଼ ଗ୍ରୁପ୍ ଯାହାର, ସିଏ ବିକୁ ଦାନ କରିପାରିବ, ଏ ବିକୁ ଦାନ କରିପାରିବ। ବୁଝିହେଲା? ଯଦି ଆମେ ଆସିବା ଏ ବି ପାଖକୁ, ତ ଏ ବି କ'ଣ କରିବ ନା କେବଳ ଏ ବିକୁ ହିଁ ଦେଇପାରିବ। ବୁଝିହେଲା? ଏ ବି ବ୍ଲଡ଼ ଗ୍ରୁପ୍ ଏକୁ ଦେଇପାରିବ ନାହିଁ, କାରଣ ଏ ବି ବ୍ଲଡ଼ ଗ୍ରୁପ୍ରେ ଉଭୟ ଏ ଆଣ୍ଟିଜେନ୍ ଅଛି, ବି ଆଣ୍ଟିଜେନ୍ ଅଛି। ଯଦି ଆମେ ଏ ବ୍ଲଡ଼ ଗ୍ରୁପ୍କୁ ଏ ବି ନେଇକି ଦେଇଦେବା, ତ କ'ଣ ହେବ? ତା ବଡ଼ିରେ ତ ଏ ବି ଆଣ୍ଟିଜେନ୍ ନଥିଲା। ବୁଝି ହେଉଛି ନା ନାହିଁ? ତେଣୁକରି ଯେତେବେଳେ ଆମେ ଏ ବି ବ୍ଲଡ଼ ଗ୍ରୁପ୍କୁ ଆମେ କ'ଣ କରିବା, ଏକୁ କିମ୍ବା ବିକୁ ଦେବା, ତ କ'ଣ ଘଟଣା ଘଟିବ? ତ ସେଠାରେ ତାଙ୍କର ରକ୍ତମାନେ ରକ୍ତ ନଳୀ ଭିତରେ ହିଁ ଜମାଟ ବାନ୍ଧିଯିବେ। ସେମାନେ ସବୁ ପରସ୍ପର ସହିତ ଜାକିଜୁକି ହେଇଯିବେ, ସମସ୍ତେ କନେକ୍ଟେଡ଼ ହେଇଯିବେ। କନେକ୍ଟେଡ଼ ହେଇକି ସେଠି ବ୍ଲଡ଼ର କ୍ଲଟିଂ କରିଦେବେ। ସେମାନେ ଗୋଟେ ଜାଗାରେ ସ୍ଥିର ହେଇଯିବେ, ଜାମ୍ ହେଇଯିବ ରକ୍ତନଳୀ ଏବଂ ସେ ଲୋକଟି ଶେଷରେ ମୃତ୍ୟୁ ମୁଖରେ ପଡ଼ିବ। ତେଣୁକରି ବ୍ଲଡ଼ ଜଣକୁ ଡୋନେଟ୍ କରିବା ସମୟରେ ନିହାତି ଭାବରେ ଡକ୍ଟର ପ୍ରଥମେ କ'ଣ କରିଥାନ୍ତି? ଯାହାର ରକ୍ତ ଦିଆଯିବ ତାର ରକ୍ତର ତାର ବ୍ଲଡ଼ ଗ୍ରୁପକୁ ଜାଣିଥିବା ଦରକାର ଏବଂ ଯାହାକୁ ଆମେ ରକ୍ତ ଦେବା ତାର ବ୍ଲଡ଼ ଗ୍ରୁପ୍ ମଧ୍ୟ ଜାଣିଥିବା ଦରକାର। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଓ ବ୍ଲଡ଼ ଗ୍ରୁପ୍ କାହାକୁ ଦେଇପାରିବ। ତ ଓ ବାଲାର ଟୋଟାଲି ଆଣ୍ଟିଜେନ୍ ନାହିଁ, ବୁଝିହେଲା ନା ନାହିଁ? ତ ଯଦି ଆଣ୍ଟିଜେନ୍ ନାହିଁ, ଆର କିଛି ଟେନସନ୍ ନାହିଁ, ଇଏ ଯାହାକୁ ପାରିବ ତାକୁ ବ୍ଲଡ଼ ଦେଇପାରିବ। ଏକୁ ଦେଇପାରିବ, ବିକୁ ଦେଇପାରିବ, ଏ ବିକୁ ବି ଦେଇପାରିବ, ଆଉ ନିଜକୁ ଓକୁ ବି ଦେଇପାରିବ। ବୁଝିପାରିଲ ପିଲାମାନେ? ତ ଏଠାରେ ଆମେ ଦେଖିଲେ ଏ ବି କେବଳ ଏ ବିକୁ ହିଁ ଦେଇପାରିଲା, କିନ୍ତୁ ଓ କାହାକୁ କାହାକୁ ଦେଇପାରିଲା? ସମସ୍ତଙ୍କୁ ଦେଇପାରିଲା। ତ ଓ ବାଲା ବହୁତ ଲାଭରେ ରହିଲା। ବୁଝିହେଉଛି ନା ନାହିଁ? ତ କ'ଣ ହେଲା? ଏକରେ ତ ରୋଗ ତାକୁ ଟୋଟାଲି ହେଲାନି, ଦୁଇରେ ଆଖି ବୁଜିକି ଯାହାକୁ ପାରିଲା ବ୍ଲଡ଼ ଦେଇଦେଲା। ବୁଝିହେଉଛି ନା? ଓକୁ ତେଣୁକରି ଗୋଟେ ନାଁ ଦିଆହେଲା କ'ଣ? ଇଏ ହେଲା ସର୍ବଜନ ଦାତା। କ'ଣ ହେଇଗଲା ଆର? ସର୍ବଜନ ଦାତା କିଏ? ଓ। ତାପରେ ଯଦି ଦେଖିବା ସର୍ବଜନ ଗ୍ରହିତା କିଏ? ସର୍ବଜନ ଗ୍ରହିତା ହେଇଗଲା କିଏ? ଦେଖ, ଏ ବି। ଏ ପାଖରୁ ନେଇପାଇଲା, ବି ପାଖରୁ ନେଇପାଇଲା, ଏ ବି ପାଖରୁ ନେଇପାଇଲା, ଓ ପାଖରୁ ବି ନେଇପାଇଲା। ତ ଏ ବି ବର୍ତ୍ତମାନ ସମସ୍ତଙ୍କ ପାଖରୁ ବ୍ଲଡ଼ ନେଇପାଇଲା। ତେଣୁକରି ଏ ବିକୁ କହିବା କ'ଣ? ସର୍ବଜନ ଗ୍ରହିତା। ସର୍ବଜନ ଦାତା କିଏ? ଓ। ପିଲାମାନେ, ତ ସତ କଥା କହିଲ, ଓ ଯେଉଁ ରହିଲା ଇଏ ଲାଭରେ ରହିଲା ନା ଏ ବି ଲାଭରେ ରହିଲା? ନିଶ୍ଚିତ ଭାବରେ ଏ ବି ହିଁ ଲାଭରେ ରହିଲା। ରୋଗ ସିନା ଓକୁ ହେଲାନି, କିନ୍ତୁ ଯେତେବେଳେ ମେଡ଼ିକାଲରେ ପଡ଼ିଥିବ, ବ୍ଲଡ଼ ଦରକାର ହେବ, ଓ ବାଲା ହଇରାଣ ହେଇଯିବ, କାରଣ ଓ ବ୍ଲଡ଼ ଗ୍ରୁପ୍ ବହୁତ ରେୟାରରେ ଯଦି ମିଳିଲା, କାରଣ ବହୁତ କମ୍ ଲୋକଙ୍କର ଓ ଥାଏ। କିନ୍ତୁ ଯେଉଁ ଏ ବି ବ୍ଲଡ଼ ଗ୍ରୁପ୍ ରହିଲା, ସିଏ ଏ ପାଖରୁ ନେଇପାରିବ, ବି ପାଖରୁ ନେଇପାରିବ, ଏ ବି ପାଖରୁ ନେଇପାରିବ, ଓ ପାଖରୁ ନେଇପାରିବ। ବୁଝିପାରିଲ ପିଲାମାନେ? ତ ଏ ବି ଅଧିକା ଲାଭରେ ରହିବ, କାରଣ ଏ ବି ସବୁ ବ୍ଲଡ଼ ଗ୍ରୁପ୍ ପାଖରୁ ବ୍ଲଡ଼ ନେଇପାରିବ, ତେଣୁକରି ସର୍ବଜନ ଗ୍ରହିତା, ଏବଂ ଓ ହେଇଗଲା ସର୍ବଜନ ଦାତା, ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ତ ପିଲାମାନେ, ଆମେ ବର୍ତ୍ତମାନ କ'ଣ କ'ଣ ବୁଝିଲେ? ଏଣ୍ଟିଜେନ୍ କ'ଣ ଜାଣିଲେ, ଆଣ୍ଟିବଡି କ'ଣ ଜାଣିଲେ, ବୁଝିହେଲା? କେଉଁ ଆଣ୍ଟିଜେନ୍ ସହିତ କେଉଁ ଆଣ୍ଟିବଡି ରହିପାରିବ ସେ ବିଷୟରେ ଜାଣିଲେ, ଏବଂ କିଏ କାହାକୁ ବ୍ଲଡ଼ ଦେଇପାରିବ ସେ ବିଷୟରେ ମଧ୍ୟ ଆମେମାନେ ଜାଣିଲେ। ବର୍ତ୍ତମାନ ଆମେ ବୁଝିବା ଏଇ ଯେଉଁ ଆର୍ ଏଚ୍ ରକ୍ତବର୍ଗ ରହିଛି, ସେ ଆର୍ ଏଚ୍ ରକ୍ତବର୍ଗ କ'ଣ? ମାନେ ଆର୍ ଏଚ୍ କହିଲେ ଯେଉଁ ପଜିଟିଭ୍ ନେଗେଟିଭ୍ ରହିଲା। ତ ତୁମମାନଙ୍କ ମନରେ ଏପର୍ଯ୍ୟନ୍ତ ଡାଉଟ୍ ଥିବ ଯେ ମୋର ତ ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ ବା ବି ନେଗେଟିଭ୍, ଏ ବି ପଜିଟିଭ୍ ବା ଏ ବି ନେଗେଟିଭ୍, ସାର୍ ଖାଲି ବି, ଏ, ଓ ଏଗୁଡ଼ା କ'ଣ କହୁଛନ୍ତି, ଆ ଭିତରେ ତ ନେଗେଟିଭ୍ ପଜିଟିଭ୍ କଥା କିଛି କହିଲେନି। ବ୍ୟସ୍ତ ହୁଅ ନାହିଁ ପିଲାମାନେ, ବର୍ତ୍ତମାନ ସେଇ ବିଷୟରେ ହିଁ ଆଲୋଚନା କରିବା, ଆର୍ ଏଚ୍ ରକ୍ତବର୍ଗ ବିଷୟରେ। ପିଲାମାନେ, ଏଇ ଯେଉଁ ଆର୍ ଏଚ୍ ରକ୍ତବର୍ଗ ରହିଛି, ତ ଏଇ ଆର୍ ଏଚ୍ ରକ୍ତବର୍ଗକୁ ମଧ୍ୟ ଆବିଷ୍କାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟେଇନର। ତ କାର୍ଲ ଲ୍ୟାଣ୍ଡଷ୍ଟେଇନର ଯେତେବେଳେ ଆମର ରକ୍ତବର୍ଗ ଚାରୋଟି ଆବିଷ୍କାର କରିଥିଲେ, ଏ ବି, ଏ ବି, ଓ, ଏହାପରେ ସେ କ'ଣ କଲେ? ଆହୁରି ଯେଉଁ ସ୍ତନ୍ୟପାୟୀ ପ୍ରାଣୀମାନେ ରହିଲେ ସେମାନଙ୍କର ରକ୍ତବର୍ଗ ଉପରେ ଆବିଷ୍କାର ଚଲାଇଥିଲେ। ତ ଏହାପରେ ସେ କ'ଣ କରିଥିଲେ ନା ଯେଉଁ ରିସସ୍ ମଙ୍କି ଗୋଟେ ରହିଛି, ବୁଝିପାରିଲ ତ? ରିସସ୍ ମଙ୍କି ବା ଯାହାକୁ ପାତି ମାଙ୍କଡ଼ ବୋଲି କୁହାଯାଉଛି, ସେ ପାତି ମାଙ୍କଡ଼ମାନଙ୍କର ଲୋହିତ ରକ୍ତ କଣିକାରେ ସିଏ କିଛି ଏକ୍ସଟ୍ରା ପ୍ରୋଟିନ୍ ଦେଖିବାକୁ ପାଇଥିଲେ। ବୁଝିହେଲା କି ନାହିଁ? ତ ସିଏ ଯେଉଁ ପ୍ରୋଟିନ୍ ଦେଖିବାକୁ ପାଇଥିଲେ, ସେ ପ୍ରୋଟିନ୍ର ଷ୍ଟ୍ରକ୍ଚର ଦେଖ ଏହିପରି ଭାବରେ ଥିଲା। ବୁଝିହେଲା? ଆମେ ସମସ୍ତେ ଏ ପ୍ରୋଟିନ୍ ଜାଣିଥିଲେ, ଯେଉଁଟାକି ଏ ଆଣ୍ଟିଜେନ୍ ଥିଲା, ବି ଆଣ୍ଟିଜେନ୍ ଥିଲା। ବର୍ତ୍ତମାନ ସିଏ କିଛି ଏକ୍ସଟ୍ରା ଗୋଟେ ପ୍ରୋଟିନ୍ ଦେଖିବାକୁ ପାଇଥିଲେ, ଯାହାକୁ ସିଏ କ'ଣ କରିଥିଲେ, ନାଁ ଦେଇଥିଲେ ଆର୍ ଏଚ୍ ବୋଲି। ବୁଝିହେଲା ତ? ଆର୍ ଏଚ୍ ନାଁ କାହିଁକି ଦେଇଥିଲେ? କାରଣ ଯେହେତୁ ଏହା ପ୍ରଥମେ ସିଏ ରିସସ୍ ମଙ୍କି ପାଖରେ ଦେଖିବାକୁ ପାଇଥିଲେ ବା ପାତି ମାଙ୍କଡ଼ମାନଙ୍କ ପାଖରେ ଦେଖିବାକୁ ପାଇଥିଲେ, ତ ସେମାନଙ୍କର ଅକ୍ଷରର ପ୍ରଥମ ଦୁଇଟି ନାମକୁ ସେ ନେଇଥିଲେ ଆର୍ ଏଚ୍ ବୋଲି। ବୁଝିହେଲା ତ ପିଲାମାନେ? ଆମେ ଜାଣିଛନ୍ତି ଯେ ଯଦି ଗୋଟେ ବ୍ଲଡ଼ ଗ୍ରୁପ୍ ପାଖରେ, ବୁଝିହେଲା, ଗୋଟେ ବ୍ଲଡ଼ ଗ୍ରୁପ୍ ପାଖରେ ଆମର ଏଇ ଆର୍ ଏଚ୍ ଆଣ୍ଟିଜେନ୍ ରହିଛି, ତାହେଲେ ତାକୁ ଆର୍ ଏଚ୍ ପଜିଟିଭ୍ ବୋଲି ସେ କହିଲେ। ଯଦି ଜଣଙ୍କ ପାଖରେ ଆର୍ ଏଚ୍ ଆଣ୍ଟିଜେନ୍ ନାହିଁ, ତାହେଲେ ତାକୁ ଆର୍ ଏଚ୍ ନେଗେଟିଭ୍ ବୋଲି କହିଲେ। ବୁଝିହେଲା ପିଲାମାନେ? ଆମେ ସମସ୍ତେ ଜାଣିଛନ୍ତି ଆମର ଯେଉଁ ବାୟୋଲୋଜିକାଲ ଟର୍ମରେ ଯଦି ଗୋଟେ ଜିନିଷ ଅଛି ତ ତାକୁ ପଜିଟିଭ୍ କୁହାଯାଏ, ଯଦି ନାହିଁ ତ ନେଗେଟିଭ୍ କୁହାଯାଏ। ଆମର ଯେଉଁ କରୋନା ଯେତେବେଳେ ଟେଷ୍ଟ କରାଯାଉଥିଲା, ଯାହାର କରୋନା ଅଛି ତାକୁ କରୋନା ପଜିଟିଭ୍ କୁହାଯାଉଥିଲା, ଯାହାର ନାହିଁ ତାକୁ କରୋନା ନେଗେଟିଭ୍ କୁହାଯାଉଥିଲା। ବୁଝିହେଲା ପିଲାମାନେ? ତେଣୁକରି ଏଇ ଯେଉଁ ପାତି ମାଙ୍କଡ଼ ପାଖରେ ଯେଉଁ ପ୍ରୋଟିନ୍ ଦେଖିବାକୁ ମିଳିଲା, ସେହି ପ୍ରୋଟିନ୍ ମନୁଷ୍ୟମାନଙ୍କ ପାଖରେ ମଧ୍ୟ ମିଳିଥିଲା। ବୁଝିହେଲା ତ? ଏହି ପ୍ରୋଟିନ୍ ଯେଉଁମାନଙ୍କ ପାଖରେ ଦେଖାଯିବ ସେମାନଙ୍କୁ କ'ଣ କୁହାଗଲା? ଆର୍ ଏଚ୍ ପଜିଟିଭ୍ ବୋଲି କୁହାଗଲା। ବୁଝିହେଲା? ଆଉ ଯେଉଁମାନଙ୍କ ପାଖରେ ଦେଖାଗଲା ନାହିଁ ତାକୁ ନେଗେଟିଭ୍ ବୋଲି କୁହାଗଲା। ଦେଖ, ବର୍ତ୍ତମାନ ଆମର ଯେଉଁ ବ୍ଲଡ଼ ଗ୍ରୁପ୍ ଥିଲା କ'ଣ? ଏ। ବୁଝିହେଲା ତ? ଏ ବ୍ଲଡ଼ ଗ୍ରୁପ୍ରେ ଯଦି ଆମେ ଏଇ ଆର୍ ଏଚ୍ ଆଣ୍ଟିଜେନ୍କୁ ଦେଖିଲେ, ବୁଝିହେଲା ତ, ଏ ଆଣ୍ଟିଜେନ୍ ଖାଲି ଥିଲା, ତା ସାଙ୍ଗରେ ଆହୁରି ବି ଯଦି ଗୋଟେ ଏକ୍ସଟ୍ରା ପ୍ରୋଟିନ୍ ଆମେ ଦେଖିଲେ ତାକୁ ଆର୍ ଏଚ୍ ପ୍ରୋଟିନ୍ କହିଲେ। ଯଦି ସେଟା ଅଛି ତ ଏ ପଜିଟିଭ୍, ଯଦି ନାହିଁ ତ ଏ ନେଗେଟିଭ୍। ବି ବ୍ଲଡ଼ ଗ୍ରୁପ୍ ଯଦି ଦେଖିବା, ବି ଯେଉଁ ବ୍ଲଡ଼ ଗ୍ରୁପ୍ ଥିଲା ତା ଷ୍ଟ୍ରକ୍ଚର ଆମେ ଦେଖିଥିଲେ। ତ ବି ବ୍ଲଡ଼ ଗ୍ରୁପ୍ରେ ଯଦି ଆମେ ଆର୍ ଏଚ୍ ପ୍ରୋଟିନ୍କୁ ଦେଖିଲେ ତ କ'ଣ କହିବା? ବି ପଜିଟିଭ୍, ନାହିଁ ଯଦି ବି ନେଗେଟିଭ୍। ବୁଝିହେଲା ତ? ଏଠି ବର୍ତ୍ତମାନ ଆମେ ଜାଣିପାରିଲେ ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ। ଯଦି ସେମାନଙ୍କ ପାଖରେ ଆର୍ ଏଚ୍ ଆଣ୍ଟିଜେନ୍ ଅଛି ତ ସେମାନେ ପଜିଟିଭ୍ ବାଲା, ଯଦି ଆର୍ ଏଚ୍ ଆଣ୍ଟିଜେନ୍ ନାହିଁ ତ ସେମାନେ ହେଇଗଲେ ନେଗେଟିଭ୍ ବାଲା। ବର୍ତ୍ତମାନ କଥା ଆସିଲା ବ୍ଲଡ଼ ଦିଆନିଆ ଉପରେ।
ବୁଝିହେଲା? ତ ଇଏ ପଜିଟିଭ୍ ବାଲା ଯିଏ ରହିଲେ, ଏମାନେ ପଜିଟିଭ୍ ବାଲାଙ୍କୁ ହିଁ ବ୍ଲଡ଼ ଦେବେ। ପଜିଟିଭ୍ ବାଲା ପଜିଟିଭ୍ ବାଲାକୁ ହିଁ ବ୍ଲଡ଼ ଦେବେ, ପଜିଟିଭ୍ ବାଲା ନେଗେଟିଭ୍ ବାଲାକୁ ବ୍ଲଡ଼ ଦେଇପାରିବେ ନାହିଁ। ବୁଝିହେଲା ପିଲାମାନେ? ମନେ ରଖ, ପ୍ରଥମେ ପଜିଟିଭ୍ ବାଲା ପଜିଟିଭ୍ ବାଲାକୁ ବ୍ଲଡ଼ ଦେଇପାରିବେ, ପଜିଟିଭ୍ ବାଲା ନେଗେଟିଭ୍ ବାଲାକୁ ବ୍ଲଡ଼ ଦେଇପାରିବେ ନାହିଁ। କାରଣ ଯେଉଁମାନଙ୍କ ପାଖରେ RH antigen ଅଛି, ତାଙ୍କ ଭିତରେ ସେମାନେ ଦିଆନିଆ ହେଇପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ RH antigen ନାହିଁ, ତୁମେ ତାକୁ RH antigen ବାଲା ବ୍ଲଡ଼ ଦେଇପାରିବ ନାହିଁ। ବୁଝିହେଲା ପିଲାମାନେ? ପଜିଟିଭ୍ ବାଲା ପଜିଟିଭ୍କୁ ଦେବେ, ପଜିଟିଭ୍ ବାଲା ନେଗେଟିଭ୍କୁ ଦେଇପାରିବେ ନାହିଁ। ଆଚ୍ଛା, ଯଦି ନେଗେଟିଭ୍ ବାଲାଙ୍କ କଥା ଆସିବା, ନେଗେଟିଭ୍ ବାଲା ଇଏ କ'ଣ କରିବେ? ଇଏ ନେଗେଟିଭ୍ ବାଲା ନେଗେଟିଭ୍ ବାଲାଙ୍କୁ ଦେଇପାରିବେ, ତାଙ୍କର ତ ନାହିଁ, ଦୁଇ ଜଣଙ୍କର ନାହିଁ। ଆଉ ନେଗେଟିଭ୍ ବାଲା ପଜିଟିଭ୍ ବାଲାଙ୍କୁ ବି ଦେଇପାରିବେ। ବୁଝିହେଲା ପିଲାମାନେ? ନେଗେଟିଭ୍ ବାଲା ନେଗେଟିଭ୍ ବାଲାଙ୍କୁ ଦେଇପାରିବେ, ନେଗେଟିଭ୍ ବାଲା ପଜିଟିଭ୍ ବାଲାଙ୍କୁ ବି ବ୍ଲଡ଼ ଦେଇପାରିବେ। ବୁଝିହେଲା ପିଲାମାନେ? କାରଣ ନାହିଁ ତାଙ୍କର, ଯେଉଁମାନଙ୍କ ପାଖରେ ଅଛି ତାଙ୍କୁ ବି ସେ ବ୍ଲଡ଼ ଦେଲେ ସେମାନଙ୍କ ବଡ଼ିରେ ତାହା ସପୋର୍ଟ କରିଯିବ। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଏଇ ଚାର୍ଟକୁ। ଏଇ ଚାର୍ଟରେ ବର୍ତ୍ତମାନ ତୁମେ ଦେଖ, ଏ ପଜିଟିଭ୍ ବାଲା କାହାକୁ ବ୍ଲଡ଼ ଦେଇପାରିବ? କାହାକୁ ଦେଇପାରିବ? ଏ ପଜିଟିଭ୍ ବାଲା ଏ ପଜିଟିଭ୍କୁ ଦେଇପାରିବ, ଏ ବି ପଜିଟିଭ୍କୁ ଦେଇପାରିବ। ବୁଝିହେଲା ନା ନାହିଁ? ଏ କାହାକୁ ଦେଇପାରିଲା? ଏ ପଜିଟିଭ୍କୁ ଦେଇପାରିଲା, ଏ ବି ପଜିଟିଭ୍କୁ ଦେଇପାରିଲା। କିନ୍ତୁ ଏ ନେଗେଟିଭ୍କୁ ଯଦି ଆସିବା, ଏ ନେଗେଟିଭ୍ ବାଲା କ'ଣ କରିବ? ଏ ପଜିଟିଭ୍କୁ ଦେଇପାରିବ, ଏ ବି ପଜିଟିଭ୍କୁ ଦେଇପାରିବ, ଏ ନେଗେଟିଭ୍କୁ ଦେଇପାରିବ, ଏ ବି ନେଗେଟିଭ୍ ବି ଦେଇପାରିବ। ଏହିପରି ଭାବରେ ତୁମେମାନେ ନିଜେ ବର୍ତ୍ତମାନ ଜାଣିପାରିବ। ଆମେ ଆଗରୁ ଜାଣିଥିଲେ କେଉଁ ବ୍ଲଡ଼ ଗ୍ରୁପ୍ କେଉଁ ବ୍ଲଡ଼ ଗ୍ରୁପ୍ ବ୍ଲଡ଼ ଦେଇପାରୁଥିଲା, ନୁହେଁ କି? ଏ କାହାକୁ ଦେଉଥିଲା, ବି କାହାକୁ ଦେଉଥିଲା, ଏ ବି କାହାକୁ ଦେଉଥିଲା। କେବଳ ବର୍ତ୍ତମାନ ଜାଣିବା କ'ଣ? ପଜିଟିଭ୍ ବାଲା ପଜିଟିଭ୍ ବାଲାକୁ ଦେଇପାରିବେ, ନେଗେଟିଭ୍ ବାଲାଙ୍କୁ ଦେଇପାରିବେ ନାହିଁ। ନେଗେଟିଭ୍ ବାଲା ଯିଏ ରହିଲେ, ସିଏ ପଜିଟିଭ୍ ବାଲାଙ୍କୁ ବି ଦେଇପାରିବେ, ନେଗେଟିଭ୍ ବାଲାଙ୍କୁ ବି ଦେଇପାରିବେ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା ଆଙ୍କ ଭିତରୁ ସବୁଠାରୁ ଲାଭରେ କିଏ ରହିଲା। ତେବେ ପିଲାମାନେ, ସବୁଠାରୁ ଲାଭରେ ରହିଲା କିଏ ଦେଖ, ଏ ବି ପଜିଟିଭ୍। ବୁଝିହେଲା? ଏ ବି ପଜିଟିଭ୍ କ'ଣ କଲା? ଯେତେବେଳେ ବ୍ଲଡ଼ ଦେବ, ସେ କାହାକୁ ଦେବ? କେବଳ ଏ ବି ପଜିଟିଭ୍କୁ ହିଁ ଦେଇପାରିବ, କାରଣ ପଜିଟିଭ୍ ବାଲା ତ କୌଣସି ନେଗେଟିଭ୍ ବାଲାକୁ ଦେଇପାରିବେନି। ଆଉ ଏ ବି ବ୍ଲଡ଼ ଗ୍ରୁପ୍ କେବଳ ଏ ବି କି ହିଁ ଦେଉଥିଲା, ଆମେ ସମସ୍ତେ ଦେଖିଥିଲେ। ବୁଝିହେଲା? ତ ଏ ବି ପଜିଟିଭ୍ ଏ ବି ପଜିଟିଭ୍କୁ ଦେଇପାରିବ, କିନ୍ତୁ ରିସିଭ୍ କରିବ କାହା ପାଖରୁ? ସମସ୍ତଙ୍କ ପାଖରୁ। ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଏ ବିକି ଦେଇପାରିବ, ଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଏ ବିକି ଦେଇପାରିବ, ବି ପଜିଟିଭ୍ ଏ ବିକି ଦେଇପାରିବ, ବି ନେଗେଟିଭ୍ ଏ ବିକୁ ଦେଇପାରିବ। ବୁଝୁଛି ନା ନାହିଁ? ଏ ବି ପଜିଟିଭ୍ ବି ଏ ବି ପଜିଟିଭ୍କୁ ଦେଇପାରିବ, ଏ ବି ନେଗେଟିଭ୍ ବି ଏ ବି ନେଗେଟିଭ୍କୁ ଦେଇପାରିବ, ଓ ପଜିଟିଭ୍ ବି ଏ ବି ପଜିଟିଭ୍କୁ ଦେଇପାରିବ। ବୁଝୁଛି ନା ନାହିଁ? ଓ ନେଗେଟିଭ୍ ବି ଏ ବି ପଜିଟିଭ୍କୁ ଦେଇପାରିବ। ତେଣୁକରି ଏ ବି ପଜିଟିଭ୍ ଆଖି ବୁଜିକି ଯାହା ପାଖରୁ ନାହିଁ ତା ପାଖରୁ ବ୍ଲଡ଼ ନେଇପାରିବ। ବୁଝିଗଲା ପିଲାମାନେ? ତ ଏ ବି ପଜିଟିଭ୍ ରହିଲା ସବୁଠାରୁ ଲାଭରେ। ସବୁଠାରୁ ଲସ୍ରେ କିଏ ରହିଲା ଟିକେ ଦେଖିବା। ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଯେଉଁ ରହିଲା ପିଲାମାନେ, ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ସିଏ କେବଳ ଓ ନେଗେଟିଭ୍ ପାଖରୁ ହିଁ ନେଇପାରିବ। ବୁଝିହେଲା? ତ ଓ ନେଗେଟିଭ୍ କିନ୍ତୁ ଆଖି ବୁଜିକି ସମସ୍ତଙ୍କୁ ଦେଇପାରିବ। ତାର ଯଦି ପରିବାର ବର୍ଗରେ କିଏ ଅସୁବିଧାରେ ପଡ଼ିଲେ ତ ତାକୁ ବ୍ଲଡ଼ ଖୋଜିବାକୁ ପଡ଼ିବନି, ସିଏ ସମସ୍ତଙ୍କୁ ବ୍ଲଡ଼ ଦେଇକି ବଞ୍ଚେଇ ପାରିବ। କିନ୍ତୁ ସିଏ ଯେତେବେଳେ ହଇରାଣରେ ପଡ଼ିବ, ତାକୁ କେବଳ ଓ ନେଗେଟିଭ୍ ବାଲା ହିଁ ସାହା ହେବେ। ବୁଝିହେଲା ପିଲାମାନେ? ତେଣୁକରି ଏଠାରେ ଯଦି ଆମେ ପଜିଟିଭ୍ ଆଉ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ହିସାବରେ ଯଦି ଆମେ ଦେଖିବା, ସର୍ବଜନ ଗ୍ରହିତା ହେଇଗଲା ପିଲାମାନେ କିଏ? ଏ ବି ପଜିଟିଭ୍। ସର୍ବଜନ ଦାତା ହେଇଗଲା କିଏ? ଓ ନେଗେଟିଭ୍। ବୁଝିହେଲା ପିଲାମାନେ? ଯଦି RH ରକ୍ତବର୍ଗ ହିସାବରେ ଯିବା ତ ସର୍ବଜନ ଗ୍ରହିତା ଏ ବି ପଜିଟିଭ୍, ସର୍ବଜନ ଦାତା ଓ ନେଗେଟିଭ୍। କିନ୍ତୁ ଯଦି ଏ ବି ଓ ରକ୍ତବର୍ଗ ହିସାବରେ ଯିବା ତ ସର୍ବଜନ ଦାତା କିଏ? ଓ, ଏବଂ ସର୍ବଜନ ଗ୍ରହିତା ହେଲା ଏ ବି। ଆଶା କରୁଛି ପିଲାମାନେ ସମସ୍ତେ ରକ୍ତବର୍ଗକୁ ଭଲ ଭାବରେ ବୁଝି ନେଇଥିବ। ଏଥିମଧ୍ୟରେ ଏ ବିଷୟଟିର ଆମର ପରିସମାପ୍ତି ଘଟିଲା। ପିଲାମାନେ, ଯଦି ତୁମକୁ ଆଜିର ଭିଡ଼ିଓଟିକୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାପରେ ପୁଣି ଆମର ଦେଖା ହେବ ଏକ ନୂଆ ବିଷୟରେ। ରହିଲି, ଧନ୍ୟବାଦ।